ରାତିର ଅନ୍ଧାରରେ ଅପରେଟ୍ ହେଉଛି ମାଇନିଂ। ବେଧଡ଼କ ଚାଲିଛି ଲଘୁ ଖଣିଜ ପରିବହନ। ଚୋରି ହେଉଛି ମୂଲ୍ୟବାନ ମୂର୍ତ୍ତି ପଥର। ରାଜସ୍ୱ ହରାଉଛନ୍ତି ରାଜ୍ୟ ସରକାର। ମାଲାମାଲ ହେଉଛନ୍ତି ପଥର ମାଫିଆ। ଯାଜପୁର ଜିଲ୍ଲା ଦର୍ପଣ ତହସିଲ ମଝିପଡ଼ା ନିକଟ ଚଣ୍ଡିଆ ପାହାଡ଼ରୁ ଏପରି ବେଆଇନ ଭାବେ ଚାଲିଛି ଲଘୁ ଖଣିଜ ସମ୍ପଦ ପରିବହନ। ରାଜସ୍ୱ ବିଭାଗକୁ ଚକମା ଦେଇ ରାତିର ଅନ୍ଧାରରେ ମାଇନିଂ ଅପରେଟ୍ କରୁଛନ୍ତି ପଥର ମାଫିଆ। ଆଉ ବେଆଇନ ଭାବେ ବେଧଡ଼କ ପାହାଡ଼ ଖନନ ସହ ଲୁଟି ଚାଲିଛନ୍ତି ମୂଲ୍ୟବାନ ମୂର୍ତ୍ତି ପଥର ଓ ମୋରମ, ଯାହାକୁ ନେଇ ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଲଗାତାର ଏଇ ଯେଉଁ ମୂର୍ତ୍ତି ପଥର ଯାଉଛି ଏଠୁ, ତାପରେ କିଛି ଅଙ୍କୁଶ ଲାଗୁନାହିଁ। ଆଉ ମରମ ବି ରାତିରେ ଲୋଡ଼୍ କରି ନେଉଛନ୍ତି। ସେଠି ଆମେ ରାତି 2ଟା ବେଳେ କ'ଣ ଉଠିକି ଯାଇପାରିବୁ? ତେଣୁ ପ୍ରଶାସନକୁ ଆମେ ନିବେଦନ କରୁଛୁ, ସେମାନେ ଆସି ତାପରେ କେମିତି ବନ୍ଦ ହେବ ସେଇଟା ପାଇଁ ଷ୍ଟେପ୍ ନିଅନ୍ତୁ। ଆଉ
ବର୍ଷ ବର୍ଷ ଧରି ମୂର୍ତ୍ତି ପଥର ଏଇଠି ଲୋକାଲରେ ମୂର୍ତ୍ତି ଶିଳ୍ପୀ ଯେଉଁମାନେ ଅଛନ୍ତି, ସେମାନେ କେଉଁଠୁ ଆଣି ମୂର୍ତ୍ତି ପଥର ତିଆରି କରୁଛନ୍ତି? ପାଖାପାଖିରେ ମିନିମମ୍ 20-30ରୁ ଉର୍ଦ୍ଧ୍ୱ ଦୋକାନ ଖୋଲି ସାରିଛି। ସେ ମୂର୍ତ୍ତି ପଥର ସବୁ କଞ୍ଚାମାଲ ଏଇ ଆମ ଡୁବୁରି ପାହାଡ଼, ଯାହାକି ମଝିପଡ଼ା ସ୍ଥିତ, ବୁଝିଲେ କି, ଡୁବୁରି ପାହାଡ଼ରୁ ଯାଉଛି, ଦିନ ଦ୍ୱିପହରେ ଯାଉଛି ଏବଂ ସମସ୍ତଙ୍କୁ ଆମେ ମନ୍ଥଲି ଦେଉଛୁ ବୋଲି ସେମାନେ କହି ବୁଲୁଛନ୍ତି।
କୌଣସି ଲିଜ୍ ନଥାଇ ମଧ୍ୟ ଚଣ୍ଡିଆ ପାହାଡ଼ରୁ ବର୍ଷ ବର୍ଷ ଧରି ଏପରି ବେଆଇନ ଭାବେ ପଥର ଚୋରା ଚାଲାଣ ହେଉଛି। ଫଳରେ କୋଟି କୋଟି ଟଙ୍କା ରାଜ୍ୟ ସରକାର ରାଜସ୍ୱ ହରାଉଥିବା ବେଳେ ମାଫିଆ ମାଲାମାଲ ହେଉଛନ୍ତି। ଅନ୍ୟପଟେ ମୂର୍ତ୍ତି ପଥର ଚୋରା ଚାଲାଣ ହେଉଥିବା ତହସିଲଦାର ସ୍ୱୀକାର କରିଥିବା ବେଳେ ମାଫିଆଙ୍କ ବିରୋଧରେ ଶୀଘ୍ର ଆକ୍ସନ ନିଆଯିବ ବୋଲି କହିଛନ୍ତି।
ହଜାର ହଜାର ଲିମ୍ବ ଗଛ, କେଡ଼େ ସୁନ୍ଦର ପ୍ରାକୃତିକ ପରିବେଶ ଥିଲା, ବହୁତ କିଛି ଆଜି ନଷ୍ଟ ହେଇଯାଇଛି, ଯାହାଦ୍ୱାରା କି ଏଠି ଚଢ଼େଇ, ବନ୍ୟ ଜନ୍ତୁ ସବୁ ଆସି ଟିକେ ବୁଲାବୁଲି କରୁଥିଲେ, ସେ ମଧ୍ୟ ଆଉ ଦେଖାଯାଉନାହାନ୍ତି। ଏଇଟା ବହୁତ କ୍ଷତିକାରକ ଆମ ପାଇଁ ଏବଂ ଖରାଦିନେ ପ୍ରବଳ ଗରମ ହେଉଛି, ଯେଉଁଦ୍ୱାରା କି ଏ ପାହାଡ଼ ଏଇ ଯେଉଁ ମହରମ ଖନନ ଦ୍ୱାରା।
ସେମାନେ ରାତିରେ ଅପରେଟ୍ କରୁଛନ୍ତି 12ଟା 1 ପରେ, ତେଣୁ ଆମ ପାଇଁ ଡିଫିକଲ୍ଟ ହେଇଯାଉଛି ଅପରେଟ୍ ତାଙ୍କୁ ଧରିବା ପାଇଁ। ତ ଆମେ ଜଏଣ୍ଟଲି ପୋଲିସ ଫୋର୍ସ, ଫରେଷ୍ଟ, ଅନ୍ୟାନ୍ୟ ଡିପାର୍ଟମେଣ୍ଟ ଆଉ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ୟୁଜ୍ କରିକି ତାଙ୍କ ଉପରେ ଆକ୍ସନ୍ ନେବୁ।
ପାହାଡ଼ ଖନନ ହେବା ଦ୍ୱାରା ସ୍ଥାନୀୟ ବାସିନ୍ଦା ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ସ୍ଥାନୀୟ ଅଞ୍ଚଳର ବୌଦ୍ଧ କୀର୍ତ୍ତିରାଜି ବହନ କରୁଥିବା ଉଦୟଗିରି ପର୍ଯ୍ୟଟନସ୍ଥଳୀ ବିପଦ ମୁହଁକୁ ଠେଲି ହୋଇଯାଉଛି। ଚଣ୍ଡିଖୋଲରୁ ହେମନ୍ତ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।